ଆଜି ଛୋଟ ଭିଡ଼ିଓଟି କରିଛି, କାହିଁ ଯେହେତୁ ସମ୍ପୂର୍ଣ୍ଣ ଆୟୋଜନ ସରିନାହିଁ। ତେଣୁ ମୂର୍ତ୍ତି ଆସିଲା ପରେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆପଣ ମାଧବ ବ୍ଲଗ୍ସରେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ମୁଗେଇ ଛକରେ ଆମ ପିଲାମାନେ ସବୁ ଅତି ସୁନ୍ଦର ଭାବରେ ଗଣେଶ ପୂଜାଟି ପ୍ରତିବର୍ଷ ଆୟୋଜନ କରୁଛନ୍ତି ଏବଂ 5 ଦିନ ଧରି ଏଠି ବିଭିନ୍ନ ପ୍ରକାର ଫଙ୍କସନ୍ ଚାଲି ରହୁଛି। ଆଜି ହେଉଛି ଷ୍ଟେଜ୍ ହେଉଛି, ଯେଉଁ ଭଜନ ସନ୍ଧ୍ୟା ପାଇଁ ଷ୍ଟେଜ୍ କରାହେଉଛି। ମୁଁ ବ୍ଲଗ୍ ମାଧ୍ୟମରେ ଦେଖାଉଛି ଆପଣଙ୍କୁ କ'ଣ ଚାଲିଛି। ବ୍ଲଗ୍ ମାଧ୍ୟମରେ ଦେଖାଉଛି, ଆପଣ ଦେଖନ୍ତୁ। ଷ୍ଟେଜ୍ ପାଇଁ ସବୁ ପଟା ଆସିଲା, ଏଟା ଷ୍ଟେଜ୍ କରାଯିବ ଏଇଠି। ଦେଖନ୍ତୁ, ଲୁହାର ସବୁ ଦିଆହେଇଛି ଷ୍ଟେଜ୍ ତଳେ, ତାପରେ ସବୁ ପଟା ପଡ଼ିବ। ଏଠି ଭଜନ ସନ୍ଧ୍ୟା ହେବ, ଓଡ଼ିଶୀ ହେବ, ଛୋଟ ଛୋଟ ପିଲାମାନେ ସବୁ ଆସିକି ଓଡ଼ିଶୀ କରିବେ। ପ୍ରତିବର୍ଷ ଏଠାରେ ଗଣେଶ ପୂଜା କରାହେଉଛି, ଭଲ ପଇସା ଖର୍ଚ୍ଚ ହୁଏ। 5 ଦିନ ଧରି ଚାଲି ରହିବ। ପିଲାମାନେ ସବୁ କରୁଛନ୍ତି। ଆଉ କ'ଣ ହବ? ରିହର୍ସାଲ୍ ହେବ ମାନେ କ'ଣ? ରିହର୍ସାଲ୍ ଖାଲି ହେବ? ଆଉ କ'ଣ ହବ? ଆଉ କ'ଣ ହବ କହ? ଖାଲି ରିହର୍ସାଲ୍ ହବ? କହ, କ'ଣ ହବ? କହ। ଏବେ କହୁଥିଲୁ ଏଡ଼େ ବଡ଼ ପାଟିରେ ରିହର୍ସାଲ୍ ହବ, ଏଇଖିନା ପଚାରି ସାଙ୍ଗେ ସାଙ୍ଗେ କ'ଣ ହବ? ବବୁଲୁ, କ'ଣ ହବ? ଆଁ, ଇଏ ହେଉଛି ଆମର ଗଣେଶ ପୂଜାର ମୁଖ୍ୟ ସ୍ରୋତରେ ସବୁ ଅଛନ୍ତି ପିଲାମାନେ। ଗାଡ଼ି ଆସିକିରି ଠିଆ ହେଲାଣି, ତୁ କହୁଛୁ ଗାଡ଼ି ଆସିବ? ମୂର୍ତ୍ତି ପାଇଁ ଯିବେ ତ। ପ୍ରକାଶ ବାବୁଙ୍କ ଦୋକାନ ଦ୍ୱାରରେ ଆୟୋଜନ କରାହେଉଛି। କ'ଣ ଏଠି 4 ଦିନ କାଳ ହବ?
ଗଣେଶ ପୂଜା।
ନାଇଁ, ଗଣେଶ ପୂଜାରେ ପ୍ରୋଗ୍ରାମ ସବୁ କ'ଣ ରଖାହେଇଛି?
ପ୍ରୋଗ୍ରାମ ଅଛି ଭଜନ ଆଉ ଓଡ଼ିଶୀ ଆଉ ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି, ବହୁତ ମସ୍ତି।
4 ଦିନ ହବ?
4 ଦିନ।
4 ଦିନ ଧରି ହବ। ଏଠି ଆସିଗଲେ ଆମର ପୂଜାର ମୁଖ୍ୟ ଧାରକ ଯିଏକି ରାଜା, ସେ କହିବ ଏଠି 4 ଦିନ କ'ଣ ହବ। ରାଜା, ଏଠି 4 ଦିନ କ'ଣ କ'ଣ ପ୍ରୋଗ୍ରାମ ହବ କହ ତ।
ମୁଁ ଜାଣିନି।
ଆରେ, କ'ଣ ପ୍ରୋଗ୍ରାମ ହବ କହ।
ନାଇଁ, ମୁଁ ତ କିଛି କହୁନି।
ସେ ମୁହଁ ଲୁଚଉଛି। ଇଏ ସବୁ ହସୁଛନ୍ତି, ଗୋଟେ ମଜା କରୁଛନ୍ତି ସବୁ। ଆଉ ଜଗନ୍ନାଥ ଚାଲିକି ଯାଉଛି, କ୍ଲବ୍ ଡ୍ରେସ୍ ପିନ୍ଧିଛି ଜଗନ୍ନାଥ ଚାଲିକି ଯିବ। ଗୁଡୁନା ପଳେଇଲା କ୍ୟାମେରା ଦେଖିକିରି। ବର୍ତ୍ତମାନ ଆଜି ମୂର୍ତ୍ତି ଆସିବ। ଭଲ ସୁନ୍ଦର ମୂର୍ତ୍ତି ପ୍ରତିବର୍ଷ ଆସେ, ବଡ଼ ମୂର୍ତ୍ତି। ଆଉ ପିଲାମାନେ ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା ଏଠି ଆୟୋଜନ କରନ୍ତି। ଗଣେଶ ପୂଜାଟା ହେଇ ସେଠି କରାଯିବ, ଯେଉଁଠି ଟେଣ୍ଟ ହେଇଛି ସେଠି ଗଣେଶ ପୂଜା କରାଯିବ, ଏଠି ପ୍ରୋଗ୍ରାମ କରାଯିବ। ଆଉ ଯେଉଁ ମଝିରେ ଯେଉଁ ଫାଙ୍କା ରହିଲା, ପିଲାମାନେ ସବୁ ତାଙ୍କର ରୋଷେଇବାସ କରିବେ, ପ୍ରସାଦ ସେବନ ବ୍ୟବସ୍ଥା କରିବେ। ସବୁ ପିଲାଙ୍କର ଉଦ୍ୟମ ଅଛି। ଗାଁର ପ୍ରାୟ ସମସ୍ତ ପିଲା ଏଥିରେ ସହଯୋଗ କରୁଛନ୍ତି। ପାଖାପାଖି 100 ଜଣ ମେମ୍ବର ଅଛନ୍ତି। 100 ଜଣ ମେମ୍ବର ଅଛନ୍ତି ଏହି ପୂଜାରେ। ଚାଲିଛି ଦୀର୍ଘ କେତେ ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଯାହା ଭଗବାନଙ୍କ ଦୟାରୁ ଏ ଅନୁଷ୍ଠାନ ଆହୁରି ଉନ୍ନତି ହେଉ ସମସ୍ତଙ୍କର ସହଯୋଗରେ। ବର୍ତ୍ତମାନ ଏଇ ଗାଡ଼ିରେ ଯିବେ ସବୁ ମୂର୍ତ୍ତି ପାଇଁ, ମୂର୍ତ୍ତି ଆସିବ। ଏହାପରେ ପୂଜାରେ କ'ଣ କ'ଣ ହେବ ପୁରା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।